ଆଜିର ବ୍ରହ୍ମାଣ୍ଡ ବାର୍ତ୍ତା: ଆପଣ ନିଜେ ନିଜକୁ ଚିହ୍ନନ୍ତୁ। ଯଦି ଆପଣ ଏହି ବାର୍ତ୍ତା ଗ୍ରହଣ କରୁଛନ୍ତି, ତାହେଲେ ଏହି ବାର୍ତ୍ତା ଶୁଣିବା ପାଇଁ ବ୍ରହ୍ମାଣ୍ଡ ନିଜେ ଆପଣଙ୍କୁ ବାଛିଛନ୍ତି। ଆପଣ ଜଣେ ଭାଗ୍ୟବାନ ଅଟନ୍ତି। ବ୍ରହ୍ମାଣ୍ଡ ଆପଣଙ୍କୁ କହିବାକୁ ଚାହେଁ ଯେ ଆପଣ ଏକ ଶକ୍ତିଶାଳୀ ଆତ୍ମା ଅଟ। ଯେତେବେଳେ ଆପଣ ବହୁତ ଦୁଃଖରେ ରୁହନ୍ତି, ସେତେବେଳେ ଆପଣ ବହୁତ ବେଶୀ ବିରକ୍ତ ହୁଅ ନାହିଁ ଏବଂ ବହୁତ ଖୁସି ହେଲେ ଅଧିକ ଖୁସି ପ୍ରକାଶ କରନ୍ତୁ ନାହିଁ। ଏହି ସଂସାରକୁ କୌଣସି ଫରକ ପଡ଼େ ନାହିଁ। ଯେତେବେଳେ ଆପଣ କୌଣସି ଦୁଃଖରେ ଥାଆନ୍ତି କିମ୍ବା ଖୁସିରେ ଥାଆନ୍ତି, ଜୀବନରେ ସନ୍ତୁଳନକୁ ବନାଇ ରଖନ୍ତୁ। ଅତ୍ୟଧିକ ଉତ୍ସାହିତ କିମ୍ବା ଅତ୍ୟଧିକ ଖୁସି ହୁଅନ୍ତୁ ନାହିଁ। ଯଦି ଏହି ସନ୍ତୁଳନତା ବନେଇ ରଖିଥିବେ, ତେବେ କୌଣସି କଥା ଆପଣଙ୍କୁ ହୃଦୟକୁ ଆଘାତ ଦେଇପାରିବ ନାହିଁ। କୌଣସି ଅସୁବିଧା ଆପଣଙ୍କୁ ପରାସ୍ତ କରିପାରିବ ନାହିଁ। ଆପଣଙ୍କର ଆତ୍ମା କେବେ ବି ଅସୁବିଧାର ଅନୁଭବ କରିପାରିବ ନାହିଁ। ଅନ୍ୟମାନଙ୍କ ପାଇଁ ସମବେଦନା ରଖନ୍ତୁ। ସେମାନଙ୍କର ଦୁଃଖକୁ ନିଜ ଦୁଃଖ ଭଳି ବିଚାର କରନ୍ତୁ। ସେମାନଙ୍କର ଖୁସିରେ ସେତିକି ଖୁସି ହୁଅନ୍ତୁ, ଯେତିକି ନିଜ ଖୁସିରେ ଅନୁଭବ କର। ବେଳେବେଳେ କିଛି ଅଶ୍ରୁଳ ଧାର ଅନ୍ୟମାନଙ୍କ ପାଇଁ ମଧ୍ୟ କାଢ଼ନ୍ତୁ। ମନରେ ସମସ୍ତ ପ୍ରକାର ମଇଳା ଧୋଇ ହୋଇଯିବ। ଯଦି କେବେ ଆପଣ ଅନ୍ୟମାନଙ୍କ ଦୁଃଖରେ ଯୋଗ ଦେଇଥିବେ, ତାହେଲେ ଆପଣ ଅନୁଭବ କରିପାରିବେ ଆପଣଙ୍କର ଦୁଃଖ କେତେ କମ୍ ଅଟେ। ଦୁନିଆରେ ସମସ୍ତଙ୍କ ଜୀବନରେ କିଛି ନା କିଛି ଦୁଃଖ ଥାଏ। ବ୍ରହ୍ମାଣ୍ଡ ସମସ୍ତଙ୍କ ପାଇଁ ସମାନ ଏବଂ ଆପଣମାନେ ବ୍ରହ୍ମାଣ୍ଡର ଏକ ଅଂଶ ବିଶେଷ। ଆପଣମାନେ ସମସ୍ତଙ୍କ ପାଇଁ ସମାନ ହେବା ଉଚିତ। ସେତେବେଳେ ଆପଣ ବ୍ରହ୍ମାଣ୍ଡ ସହିତ ସମ୍ପର୍କରେ ରହିପାରିବେ। ଯେଉଁ ବ୍ୟକ୍ତି ଯିଏ କେବଳ ନିଜ ବିଷୟରେ ଭାବେ, ସେମାନେ ସ୍ୱାର୍ଥପର ଅଟନ୍ତି ଏବଂ ଜଣେ ସ୍ୱାର୍ଥପର ବ୍ୟକ୍ତି ସର୍ବଦା ଦୁଃଖରେ ଥାଏ। ତେଣୁ ଆପଣ ନିଜକୁ ଭଲ ଭାବେ ଚିହ୍ନନ୍ତୁ, ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଆପଣ ମଧ୍ୟ ଅନ୍ୟକୁ ଖୁସି ଦିଅନ୍ତୁ, ଦେଖିବେ ନିଜେ ବହୁତ ଆନନ୍ଦ ରହିବେ। ଜୀବନର ଚରମ ଉଦ୍ଦେଶ୍ୟକୁ ପ୍ରାପ୍ତ କରନ୍ତୁ। ଆପଣଙ୍କ ଜୀବନକୁ ସାର୍ଥକ କରନ୍ତୁ। ବ୍ରହ୍ମାଣ୍ଡ ସର୍ବଦା ଆପଣଙ୍କ ସହିତ ଅଛନ୍ତି। ଜୟ ଜଗନ୍ନାଥ।